ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର ଅଗ୍ନିପଥ ରିକ୍ରୁଟମେଣ୍ଟ, ଆପଣଙ୍କର ଅଗ୍ନିପଥ ସ୍କିମ୍ରେ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଆସିଛି, ଏଥିରେ ଆପଣଙ୍କର ପୋଷ୍ଟ ରହିଛି ଏୟାରଫୋର୍ସ। ଅଗ୍ନିବୀର ଆପଣଙ୍କର ଏୟାରଫୋର୍ସ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ଆପଣଙ୍କର ପୋଷ୍ଟ ଡେଟ୍ ରହିଛି 20/6/2022। ଏଇ ଯେଉଁ ଫର୍ମଟି ଆବେଦନ ପାଇଁ ଆପଣଙ୍କର ଯଦି ଦେଖିବାକୁ ଯିବା, ଚାଲାଣ ଯଦି ଦେଖିବାକୁ ଯିବା, ଆବେଦନକାରୀଙ୍କ ପାଇଁ ଆପଣଙ୍କର ଜେନେରାଲ, OBC କିମ୍ବା EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କୁ ₹250 ପେ କରିବାକୁ ପଡ଼ିବ। ଆଉ ଫର୍ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ସେମ୍ ଆପଣଙ୍କର ପ୍ରୋସିଡ଼ିଓର ରହିଛି, ₹250 by using debit or credit card or net banking ଆପଣଙ୍କର ୟୁଜ୍ କରିକି ଯେଉଁ ଆପଣଙ୍କ ଚାଲାଣଟି ଡିପୋଜିଟ୍ କରିପାରିବେ। ଆପଣ ଯଦି ଦେଖିବାକୁ ଯିବା, ଆପଣଙ୍କର ଡେଟ୍, ଆପଣଙ୍କର ଫର୍ମ ଆବେଦନର ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହିଛି 24/6/2022 ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ଆପଣଙ୍କର ରହିଛି 5/7/2022। ତା ସହିତ ଆପଣଙ୍କର date of exam date ଯଦି ଦେଖିବାକୁ ଯିବା, ତ ଆପଣଙ୍କର 24/7/2022 ଆପଣଙ୍କର ରହିଛି ଆପଣଙ୍କର ଏକ୍ଜାମ୍ ଡେଟ୍ଟି। ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କୁ ସବମିଟ୍ କରାଯିବ। ଏଜ୍ ଲିମିଟ୍ ଯଦି ଦେଖିବାକୁ ଯିବା, ତ ଆପଣଙ୍କର 17 ବର୍ଷ। ଆପଣ ପୂର୍ବ ଆପଣଙ୍କର ନିର୍ଦ୍ଧାରିତ ଆପଣଙ୍କର ଜାଣିଥିବେ ଯେ ପୂର୍ବରୁ ଆପଣ ସେ ବାବଦରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଇଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିପାରିବେ ଯେ କେତେ ବର୍ଷରୁ କେତେ ବର୍ଷ ବୟସରେ ଆପଣ ଆବେଦନ କରିପାରିବେ। ଏଇ ଯେଉଁ ଆପଣଙ୍କର ଏୟାରଫୋର୍ସ ଆପଣଙ୍କର ଏଇ ଯେଉଁ ପଦବୀଟି ଆସିଛି, ଏଥିରେ ଆପଣଙ୍କର 17 ବର୍ଷ 6 ମାସରୁ ଆପଣଙ୍କର 21 ବର୍ଷ ବୟସ ସୀମା ରହିଛି, ଯେଉଁଥିରେ କି ଆପଣଙ୍କର କ୍ୟାଣ୍ଡିଡେଟ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରୁଛନ୍ତି, ସେମାନଙ୍କର ବର୍ନ ଆପଣଙ୍କର 29/12/1999ରୁ 29/6/2005 ମଧ୍ୟରେ ହୋଇଥିବା ଦରକାର। ଏବଂ ମିନିମମ୍ ହାଇଟ୍ ଯଦି ଇଲିଜିବିଲିଟି ତ ଦେଖିବାକୁ ଯିବା, ତ ଆପଣଙ୍କର ହାଇଟ୍ ଯଦି ଦେଖିବାକୁ ଯିବା, ତ ଆପଣଙ୍କର 152.5 ସେଣ୍ଟିମିଟର ହାଇଟ୍ ରହିଥିବା ଦରକାର। ଏବଂ ମିନିମମ୍ ରେଞ୍ଜ ଅଫ୍ ଆପଣଙ୍କର ଏକ୍ସପେନ୍ସନ୍ ଆପଣଙ୍କର 5 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ଆପଣଙ୍କର ଏକ୍ସପେନ୍ସନ୍ କରୁଥିବା ଦରକାର। ତା ସହିତ କ୍ୱାଲିଫିକେସନ୍ ଦେଖିବାକୁ ଯିବା, ତ ଆପଣଙ୍କର ଯେ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରୁଛନ୍ତି, ସେମାନେ +2 କରିଥିବା ଦରକାର ୱିଥ୍ ମ୍ୟାଥମେଟିକ୍ସ, ଫିଜିକ୍ସ, ଆପଣଙ୍କର ଇଂଲିଶ ମିନିମମ୍ 50% ମାର୍କ। ତା ସହିତ ଆପଣଙ୍କର ଡିପ୍ଲୋମା, ଯଦି ଆପଣଙ୍କର ଡିପ୍ଲୋମା କିମ୍ବା ଇଞ୍ଜିନିୟରିଂ ୱିଦିନ୍ 50% ମାର୍କ ରଖିଥିବା ଦରକାର। ତା ସହିତ ଆପଣଙ୍କର କୋର୍ସ ଆପଣଙ୍କର 2 ଇୟର୍ର ଆପଣଙ୍କର ଭୋକେସନାଲ୍ କୋର୍ସ ଯଦି ଥିବ, ନନ୍ ଭୋକେସନାଲ୍ ସବଜେକ୍ଟ ଫିଜିକ୍ସ କିମ୍ବା ଅନ୍ୟ mathematics for any recognisation board, ତ 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ଇଂଲିଶରେ ଆପଣ 50% ମାର୍କ ମଧ୍ୟ ରଖିଥିବା ଦରକାର। ଯେକୌଣସି ବି ଆପଣ ସବଜେକ୍ଟ ଇଂଲିଶରେ ଆପଣ 50% ମାର୍କ ରଖିଥିବା ଦରକାର। ଲିଭ୍ ଯଦି ଦେଖିବାକୁ ଯିବେ, ତ ଆପଣଙ୍କର ଆନୁଆଲ୍ ଆପଣଙ୍କର ଲିଭ୍ ଆପଣଙ୍କୁ ମିଳିବ, ଆପଣଙ୍କୁ 30ଟି ଲିଭ୍ ମିଳିବ ଆପଣଙ୍କ ଆନୁଆଲି। ତା ସହିତ ଆପଣଙ୍କର ବେସ୍ଡ ଅନ୍ ମେଡ଼ିକାଲ ଆଡ଼ଭାଇସ୍ ଆପଣଙ୍କର ମଧ୍ୟ ରହିଛି। ଆପଣଙ୍କର ସିକ୍ ଲିଭ୍ ଆପଣଙ୍କୁ ମିଳିପାରିବ, ମେଡ଼ିକାଲ ଆଡ଼ଭାଇସ୍ ସହିତ ଦ୍ୱାରା ଆପଣଙ୍କୁ ସିକ୍ ଲିଭ୍ ମିଳିପାରିବ। ତାପରେ ଫେସିଲିଟି ଯଦି ଦେଖିବାକୁ ଯିବା, ତ ଆପଣଙ୍କର ଏ ବାବଦରେ ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରାଯାଇଛି। ଆପଣ ଡିସ୍କ୍ରିପସନ୍ ବକ୍ସରେ ତା'ର ଭିଡ଼ିଓର ଲିଙ୍କ୍ ପାଇଯିବେ। ସେଇ ଭିଡ଼ିଓରେ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କର କ'ଣ କ'ଣ ସବୁ ଆପଣଙ୍କର ଏଲାଉନ୍ସେସ୍ କ'ଣ କ'ଣ ରହିଛି, ତା ସହିତ ଆପଣଙ୍କର କ'ଣ ଲାଇଫ୍ ଇନ୍ସୁରାନ୍ସ କ'ଣ କ'ଣ ସବୁ ଆପଣଙ୍କର ରହିଛି, ସେ ବାବଦରେ ଆପଣ ଭିଡ଼ିଓରେ ଡିସ୍କ୍ରିପସନ୍ ବକ୍ସରେ ଭିଡ଼ିଓରେ ଯାଇ ସେଥିରୁ ଚେକ୍ କରିପାରିବେ। ପ୍ୟାକେଜ୍ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ସାଲାରୀ ସ୍ଲିପ୍ ଯଦି ଦେଖିବାକୁ ଯିବା, ସାଲାରୀ ସ୍କେଲ୍ ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓରେ, ଆପଣଙ୍କର ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ଆପଣଙ୍କର ଆଲୋଚନା କରାଯାଇଛି, ସେ ବାବଦରେ ବିସ୍ତୃତ ଭାବରେ ଆପଣଙ୍କର କ'ଣ କ'ଣ ସବୁ ଆପଣଙ୍କର ଏଲାଉନ୍ସେସ୍ ରହିବ, ଆପଣଙ୍କର ସାଲେରୀ କେତେ ରହିବ, ସେ ବାବଦରେ ଆପଣ ଆଲୋଚନା କରାଯାଇଛି। ସେଥିରେ ଆପଣ ବିସ୍ତୃତ ଭାବେ ଜାଣିପାରିବେ ସେଥିରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟିଏ ଗୋଟିଏ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ଯେକୌଣସି ବି ଆପଣ ଅପଡ଼େଟ୍ ହେବ ସର୍ବପ୍ରଥମେ ଆପଣ ଯେକୌଣସି ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଆପଣଙ୍କର ଯେକୌଣସି ନୋଟିଫିକେସନ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଆପଣ ଷ୍ଟଡ଼ିଜ୍ ହେଉ, ଯାହା ବି ଆମ ପାଖରୁ ଅପଡ଼େଟ୍ ଯିବ, ସର୍ବପ୍ରଥମେ ଆପଣ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଆପଣଙ୍କର ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି, କାହିଁକିନା ଯାହା ବି ଆମ ପାଖରୁ ଆପଣ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ତାହାର ଅପଡ଼େଟ୍ ପାଇପାରିବେ।